କେନ୍ଦ୍ରାପଡାଜିଲ୍ଲା ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 28 ତାରିଖ ଦିନ ଭୀମ ଆର୍ମି ସଂସ୍ଥାପକ ତଥା ଆଜାଦ ସମାଜ ପାର୍ଟିର ପ୍ରମୁଖ ଚନ୍ଦ୍ରଶେଖର ଆଜାଦଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଗାଡ଼ିରେ ଯାଉଥିବା ସମୟରେ ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା। ଆଜାଦଙ୍କ ଉପରକୁ ଗୁଳି ଚାଳନା ଉତ୍ତରପ୍ରଦେଶର ସାହାରନପୁରଠାରେ କରାଯାଇଥିଲା। ଏହି ଆକ୍ରମଣ ଘଟଣାରେ ପ୍ରତିବାଦରେ ଆଜି ଭୀମ ଆର୍ମି କେନ୍ଦ୍ରାପଡାଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି କେନ୍ଦ୍ରାପଡାଜିଲ୍ଲା ଭୀମ ଆର୍ମି। ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଗ୍ରହଣ କରିଥିଲେ। ଭୀମ ଆର୍ମି କେନ୍ଦ୍ରାପଡାଜିଲ୍ଲା ସଭାପତି ନଗେନ୍ଦ୍ର ଜେନା, କ୍ଷୀରୋଦ ମଲ୍ଲିକ, ସୁରେଶ ମଲ୍ଲିକ, ରାଜେନ୍ଦ୍ର ମଲ୍ଲିକ, ନିଧିରାମ ଜେନା, ସଞ୍ଜୟ ଜେନା, ତାଲିମ ଖାନ, ଅକମର ଅଲ୍ଲୀ, ମହେନ୍ଦ୍ର ମଲ୍ଲିକ, ପ୍ରତାପ ବେହେରା, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା, ଶ୍ରୀ ନଗେନ୍ଦ୍ର ଜେନା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସାରା ପୃଥିବୀ ଜାଣିଛି ଏବଂ ଦୁଃଖର କଥା ଯେ ଭୀମ ଆର୍ମିର ଚିଫ୍ ଅଛନ୍ତି ଚନ୍ଦ୍ରଶେଖର ଆଜାଦ ବା ରାବଣ। ତାଙ୍କ ଉପରେ ଗତ ପହରଦିନ ଯେଉଁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଗୁଳି ଚାଲିଥିଲା, ସେ ଯେଉଁ ଗୁଳି ଆପଣ ସମସ୍ତେ ଜାଣିଛନ୍ତି, ଭାଇ ଚନ୍ଦ୍ରଶେଖର ଆଜାଦ ମରୁ ମରୁ ବଞ୍ଚିଛନ୍ତି। ଆମେ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ। ଆମର ଦାବି ହେଉଛି ଯେ ଚନ୍ଦ୍ରଶେଖର ଆଜାଦକୁ Z+ ସୁରକ୍ଷା ଦିଆଯାଉ ଏବଂ ତାଙ୍କୁ ଯେଉଁମାନେ ଗୁଳି କରିଛନ୍ତି ସେମାନଙ୍କ ବିରୁଦ୍ଧରେ NSA book କରାଯାଉ ସେମାନଙ୍କୁ ଏବଂ ସେମାନେ ତୁରନ୍ତ ଗିରଫ କରାଯାଇ ଇଏ ସ୍ପେଶାଲ କୋର୍ଟରେ ସେ କେସ୍କୁ 3 ମାସ ଭିତରେ ଯେଉଁଭଳି ଭାବରେ ସମାପ୍ତ କରାଯାଉ। ଏବଂ ଏ ସାରା ଭାରତବର୍ଷରେ ଆଜି ଯେଉଁଭଳି ଭାବରେ ସମ୍ବିଧାନ ସଙ୍କଟରେ ପଡ଼ିଛି, ଆଇନ ସଙ୍କଟରେ ପଡ଼ିଛି, ଯେଉଁ ଜାଗାରେ ଚତୁର୍ଥ ସ୍ତମ୍ଭ ବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଜଜ୍ମାନଙ୍କ ଉପରେ ଆକ୍ରମଣ ହେଉଛି, ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ଉପରେ ଆକ୍ରମଣ ହେଉଛି, ୟାକୁ ବନ୍ଦ କରାଯାଉ ଯଥାଶୀଘ୍ର। ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଆକ୍ରମଣକୁ ଯଥାଶୀଘ୍ର ବନ୍ଦ କରାଯାଉ ଏବଂ ଏସବୁ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନା, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଭିଡ଼ିଓ ବି ମଧ୍ୟ ଭାଇରାଲ ହେଇଛି, ଯେଉଁମାନେ କ୍ଷତ୍ରିୟ ମହାସଭା ବୋଲି ସେଠି ଗୋଟେ ଉତ୍ତରପ୍ରଦେଶ ସଂଗଠନ ଅଛି, ଯେ ଓପନ୍ କହୁଛନ୍ତି, ଏଥର ଚନ୍ଦ୍ରଶେଖର ବଚିଗଲୁ, ଆଗାମୀ ଥର ଆମେ ତୋତେ ଛକ ଉପରେ ମାରିକି ଉଡ଼େଇ ଦେବୁ। ଆପଣମାନେ ଜାଣୁଥିବେ ଯେ ଭୀମ ଆର୍ମିର ଲଢ଼େଇ ହେଉଛି SC, ST, OBC, minority ପାଇଁ ବା ଏ ସମାଜର ହକ୍ ପାଇଁ, ନାରୀ ସମାଜ ପାଇଁ, ମା ଭଉଣୀମାନଙ୍କ ପାଇଁ, ଯେଉଁଥିପାଇଁ ଆଜି ଚନ୍ଦ୍ରଶେଖର ଆଜାଦ ଟାର୍ଗେଟରେ ଅଛନ୍ତି। ଏବଂ ଆମେମାନେ ମଧ୍ୟ ସମସ୍ତେ ଯେଉଁମାନେ ଜିଲ୍ଲାସ୍ତର ନେତା ଅଛନ୍ତି ବା ରାଜ୍ୟସ୍ତର ନେତା ଅଛନ୍ତି, ସମସ୍ତେ ଟାର୍ଗେଟରେ ରହିଛନ୍ତି। ଆମେମାନେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ସରକାର ସମସ୍ତଙ୍କୁ ସୁରକ୍ଷା ନିମନ୍ତେ କିଛି ନା କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।